ବାହାନଗା ଟ୍ରେନ୍ ଦୁର୍ଘଟଣାରେ 28 ଅଚିହ୍ନା ମୃତଦେହର ହେବ ଶେଷକୃତ୍ୟ। ଭୁବନେଶ୍ୱର ଏମ୍ସରୁ ଆରମ୍ଭ ହେଲା ମୃତଦେହ ହସ୍ତାନ୍ତର ପ୍ରକ୍ରିୟା। ଚିହ୍ନଟ ହୋଇନଥିବା ଓ ଦାବିଦାର ନଥିବା 28ଟି ମୃତଦେହର ହେବ ସଂସ୍କାର। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ। ତେଣେ ବିଜ୍ଞାପନରେ ଶଙ୍ଖ ଚିହ୍ନ ବ୍ୟବହାରକୁ ନେଇ ବିଜେପିର ଆପତ୍ତି। କୋର୍ଟରେ ଚ୍ୟାଲେଞ୍ଜ ଧମକ। କାର୍ଯ୍ୟକ୍ରମକୁ ତାଚ୍ଛଲ୍ୟ କରି ଅପରାଜିତା କହିଲେ, ନୂଆ ବୋତଲରେ ପୁରୁଣା ମଦ। ଜବାବ ରଖିଲା ବିଜେଡି। ଭୁବନେଶ୍ୱର ଧଉଳିସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା। ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ କରି ସିସିଟିଭି ଯାଞ୍ଚ କରୁଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ବି ତନାଘନା। ମାତ୍ର 3 ମାସ ତଳେ କେନ୍ଦ୍ରକୁ ଆସିଥିଲେ ସମ୍ପୃକ୍ତ ଯୁବକ। ସିଡିଆର୍ ଖୋଲିବ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ରହସ୍ୟ। ତଦନ୍ତକାରୀ ଅଧିକାରୀ କହିଲେ, ଯାହା ଯାହା ସହିତ କଥା ହୋଇଛନ୍ତି ସୁସ୍ମିତା, ସମସ୍ତଙ୍କୁ ଡାକି କରାଯିବ ପଚରାଉଚରା। ସମ୍ପର୍କୀୟଙ୍କଠାରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଶାଳୀନ ପୋଷାକ ପିନ୍ଧିଥିଲେ ଜଗା ଦର୍ଶନ ମନା। ଶ୍ରୀମନ୍ଦିରରେ ଚାଲିଛି ସଚେତନତା। ତଦାରଖ ଦାୟିତ୍ୱରେ ଜେଟିପି ଓ ପ୍ରତିହାରୀ ସେବକ। ନୂଆବର୍ଷରୁ ନିୟମ କଡ଼ାକଡ଼ି ପାଇଁ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଲିଙ୍ଗରାଜ ମନ୍ଦିରରେ ବି ଲାଗୁ ପାଇଁ ଦାବି। ହମାସ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। 1600 ଟପିଲା ଯୁଦ୍ଧ ମୃତ୍ୟୁ ସଂଖ୍ୟା। ଇସ୍ରାଏଲ ସମର୍ଥନରେ ନାଟୋ ଦେଶ, ତେଣେ ପାଲେଷ୍ଟାଇନକୁ ସାଉଦିର ସମର୍ଥନ। ମୋଦିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କେନ୍ଦୁଝରରେ ହାତୀପଲଙ୍କ ଉତ୍ପାତ। ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କଲେ 18 ଟିକିଆ ହାତୀପଲ। ବିଲ ହିଡ଼ରେ ନିଆଁ ଲଗାଇ ହାତୀ ଘୋଡ଼ାଇବାକୁ ଗ୍ରାମବାସୀଙ୍କ ଉଦ୍ୟମ। ନିୟୋଜିତ ହୋଇଛନ୍ତି 4ଟି ହାତୀ ସ୍କ୍ୱାଡ୍।